କମ୍ ଅଛି ମୋତେ ଯାହା ଲାଗୁଛି। ତ ଏଠି ଆପଣ ଦେଖିପାରୁଥିବେ, କିନ୍ତୁ ଟିକେ ଟିକେ କମ୍ ଦେଉଛନ୍ତି ମୋତେ ଯାହା ଲାଗୁଛି। ଏଇଠି ତ ବାକି ଆମର ଅଣ୍ଡାଟା ଅଛି ଆଉ ନର୍ମାଲ୍ ରୋଲ୍ଟା ମୋଟା ଅଛି ଟିକେ ଦେଖାଯାଉଛି। ଦେଖିବା କ'ଣ କେମିତି ଲାଗୁଛି। ଆଉ ତ ଏଇଟା ହେଉଛି ଆମର ଚୁସ୍କିଟା, ମାନେ ଚୁସ୍କି ପିଇବୁ ବୋଲି ଆମେ ଭୁବନେଶ୍ୱରରୁ ଏଠିକି ଆସୁଛୁ। ସତୀଚୌରାରେ ଆକ୍ଚୁଆଲି କିଛି କାମ ନଥିଲା। ଅବିକା ପଳେଇ ଯାଉଛି ଆମର ୟୁନିଟ୍ 2 ମାର୍କେଟ ଭୁବନେଶ୍ୱର। ଆପଣମାନେ
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କି ଆଜି ଟିକେ ଯିବା ଚୁଟପୁଟ କାଟିକି ଆସିବା। ଆଉ ତାପରେ କଥା ହେଉଛି, ଆଜି ଆମେ ଯିବା ଭରା ସୁଟିଂ ପାଇଁ। ଆଜି ମୁଁ ଯାଉଛି ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆଜି ମୁଁ କରିବି ଭରା ସୁଟିଂ। ତ ରିଏଲ୍ ହାର୍ଡ଼ୱାର୍କ ଯେଉଁଟା, ସେଇଟା ଆଜି ଆମର ହେବାକୁ ଯାଉଛି। ତ ଆପଣମାନେ ବି ଦେଖିବେ କ'ଣ କେମିତି ହେଉଛି। ତ ପ୍ରଥମେ ମୋତେ ଯିବାକୁ ପଡ଼ିବ, ଉମାକୁ ଆଣିବାକୁ ପଡ଼ିବ। ଗୋଟେ ହୋଟେଲରେ ସୁଟିଂ ଅଛି, ମାନେ ହୋଟେଲକୁ ମୁଁ ଫୋନ୍ କରି କହିଥିଲି, ତ ସେ ବହୁତ କଷ୍ଟରେ ରାଜି ହେଇଛି। ତ ତା ପାଖକୁ ଯିବାର ଅଛି। ତାପରେ ଦୁଇଟା ବିରିୟାନୀ ଲୋକେସନକୁ ଯିବାର ଅଛି। ଆମେ ଯାଇକି ପହଞ୍ଚିବୁ ଏବେ 9ଟା ବେଳକୁ। ମୁଁ ଯିବି, ସେ ହୋଟେଲରେ ରେକର୍ଡ଼ିଂ କରିବି। ତାପରେ ରଶ୍ମି ଆସିବ ରାହୁଲକୁ ନେଇକି 12ଟା ବେଳକୁ। ତ ଟେଷ୍ଟ ଏଡ଼ିଟିଂ ଫେଡ଼ିଟିଂ ଇଏ ସିଏ ହେବ। ତାପରେ ଆଉ ଗୋଟେ ଜାଗାକୁ ଯିବା, ତାପରେ ଆଉ ଗୋଟେ ଜାଗାକୁ ଯିବା। ଏମିତି କରି ଭରା ଜାଗାକୁ ଯିବାକୁ ପଡ଼ିବ, ଭରା ଭିଡ଼ିଓ କରିବା। କାରଣ ଏ ମାସଟା ମୁଁ ପୁରା ବ୍ୟସ୍ତ ରହିବି, କଲେଜ କ୍ଲାସ୍। ତେଣୁ ଆଜି ଗୋଟେ ଦିନରେ ଚାରି ପାଞ୍ଚଟା ଭିଡ଼ିଓ କରିଦେବି ଆପଣମାନଙ୍କ ପାଇଁ, ଯେମିତି ଆପଣମାନେ ଆରାମସେ ଦେଖିପାରିବେ ସପ୍ତାହକୁ 1 1 1 1 1 1 କରିକି, ହେଲା କି? ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, କ'ଣ କରୁଛି ଆପଣଙ୍କୁ ଦେଖେଇବି। ଆଉ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, କାଲି ଯାଇଥିଲି ମୁଁ ଗାଡ଼ି ସଜାଡ଼ିବାକୁ, ମାନେ ମୋ ବୁଲେଟଟା। ତ ବୁଲେଟଟା ଯେହେତୁ ଖରାପ ହେଇକି ଟିକେ ପଡ଼ିଥିଲା, ଖରାପ ହେଇକି ନୁହଁ, ବହୁତ ସାରା କାମ ଥିଲା, ତ ସେଥିପାଇଁ ମୁଁ ତା କାମଟାକୁ କିଛି ସମୟ ପାଇଁ ପୋଷ୍ଟପୋନ୍ କରିକି ନୂଆ ଗାଡ଼ି କିଣିଦେଲି। ତ ବୁଲେଟରେ ବି ଭରା କାମ ଥିଲା। ତ ମୁଁ କାଲି ଯାଇଥିଲି କାମ କରିବାକୁ, ମାନେ ପାଖାପାଖି 12,000 ନା 13,000 ଟଙ୍କା ମୋର କାଲି ଖର୍ଚ୍ଚ ହେଇଛି, ମାନେ କେବଳ ବୁଲେଟ ସଜାଡ଼ିବାରେ। ତ କ'ଣ କେମିତି ହେଲା, କ'ଣ କ'ଣ ପଡ଼ିଲା, ଆପଣ ସେଟା ଦେଖିଦିଅନ୍ତୁ, ସେଟା କାଲିର। ଆଉ ଆଜି ତ ଆମେ ଯିବା ସବୁ ଜିନିଷ ଏକ୍ସପ୍ଲୋର କରିବାକୁ ଅବିକା ଆଉ ଟିକେ ପରେ, ତ ସେଇଟା ତ ଆପଣ ଦେଖିବେ। ଆଗେ କାଲିର ପାର୍ଟଟା ଦେଖିଦିଅନ୍ତୁ, ତାପରେ ଆଜିର ପାର୍ଟଟା ଦେଖିଦେବେ। ଆଉ ତ ଚାଲନ୍ତୁ ଦେଖିବା। ଆଜି ମୋ ଗାଡ଼ି ଯିବ ସଜଡ଼ା ହେବାକୁ। ମାନେ ଗାଡ଼ିରେ ବହୁତ ଗୁଡ଼ା ପ୍ରୋବ୍ଲେମ୍ ଅଛି। ସେ ଚେନ୍ ସ୍ପ୍ରକେଟ୍ ପଡ଼ିବ, ଚେନ୍ ସ୍ପ୍ରକେଟ୍ଟା ଖରାପ ହେଇଗଲାଣି, ଚେନ୍ ସ୍ପ୍ରକେଟ୍ ପଡ଼ିବ, ଇଞ୍ଜିନ୍ ଅଏଲ୍ ପଡ଼ିବ, ଅଏଲ୍ ଫିଲ୍ଟର ପଡ଼ିବ, ଏୟାର ଫିଲ୍ଟର ପଡ଼ିବ, ତାପରେ କ'ଣ ବେରିଂ ପଡ଼ିବ ପଛ ଚକର, ଆଗର ବି ପଡ଼ିପାରେ। ମାନେ ବହୁତ ସାରା କାମ ଅଛି ଆଜି ଗାଡ଼ିରେ। ତ ମୁଁ ଆଜି ଯାଉଛି, ଏରା ସବୁ କାମ କରିବି। କ'ଣଟା? ବେରିଂ, ହଁ, ପଛ ଚକର ବେରିଂ। ଆଗ ଚକ ବେରିଂ ଠିକ୍ ଅଛି। ପଡ଼ିବ, ଆଗ ବେରିଂ ପଡ଼ିବ। ତାହେଲେ ଆଗ ଚକା ବେରିଂ, ପଛ ଚକା ବେରିଂ। ହଁ।
ଆଉ ସକଚର ଅଛି।
ନା, ସକସର ତ କାମ ମୁଁ କରିଥିଲି ଅବିକା।
କରିବନି?
ଅବେ କରିଥିଲି କାମ।
କରିନି?
ନା।
ଆଉ କ'ଣ ହବ?
ଆଉ ଚେନ୍ ପକେଇଲେ ଆଉ ମ୍ୟାଗ୍ନେଟ୍ କଭର ପ୍ୟାକିଂ ଆଉ
କ'ଣ ପ୍ୟାକିଂ କହିଲେ?
Magnet cover packing.
Magnet cover packing, magnet cover packing, oil
chain sprocket କହିଲେ କହିବ, ପ୍ୟାକିଂ ଗୋଟେ କହିଲେ ସେ ଦେଇଦେବ, ହେଲା।
ଚେନ୍ ସ୍ପ୍ରକେଟ୍ ଆଉ ପ୍ୟାକିଂ, ଆଉ ଆଗ ଚକର ବେରିଂ, ଆଗ ଚକ ପଛ ଚକ ବେରିଂ।
ବେରିଂ ଚାରିଟା।
ବେରିଂ ଚାରିଟା।
Chain sprocket.
Chain sprocket.
Mobil.
Mobil.
Mobil filter.
ହଁ।
Magnet packing.
Magnet packing.
ଆଉ ଅଏଲ୍ ସିଲ୍, କୋଉ ଅଏଲ୍ ସିଲ୍ କିରେ? ଅଏଲ୍ ସିଲ୍ ତ ନାହିଁ।
ଅଏଲ୍ ସିଲ୍ ଦୋକାନ ନାହିଁ। ସବୁ କହିଲେ, ମୁଁ ତ ଭିଡ଼ିଓ କରିକି ଆଣିଛି। ଅବିକା ଏଇଠି ତମକୁ ପଚାରିବି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ତ ସେଇ ହିସାବରେ ପଚାରିକି ଏଇଠୁ ନେଇକି ଯିବି। ତ ଏଇଠି ଗୋଟେ ଦୋକାନ ଅଛି, ଆଉ ଗୋଟେ ଦୋକାନ ସେପଟରେ ବି ଅଛି। ସେପଟଟା ବୋଧେ ବନ୍ଦ ଅଛି। ଏଇଠୁ ଦେଖିକି ପଳେଇବା। ଆଉ 2,000 ଟଙ୍କାରେ ଏ ଜିନିଷ କିଣା ହେଲା, ମାନେ ଭାବ ଗୋଟେ ଗାଡ଼ିର, ମାନେ କ'ଣ ଆଉ କହିବି ଭାଇ, ମରିଯିବ ତମେ ବୁଲେଟ୍ କିଣିଲା ମାନେ। ଇଞ୍ଜିନଟା ଖୋଲା ହେଇଛି, ତେଲ ବାହାରିଲା ଏତିକି ଖଣ୍ଡେ, 100 ଖଣ୍ଡେ ଇଞ୍ଜିନ୍ ଟୋଟାଲ୍ ନଥିଲା ଗାଡ଼ିରେ। ତ ଅବିକା ଏସବୁ କାମ ଚାଲିଛି। ଆଉ ମୁଁ ଡାକିଥିଲି ଉମା, ଅବିକା ମୋ ପାଖକୁ ଆସିଥିଲା ଟିକେ, ମାନେ ମୁଁ ବୋର୍ ହେଉଥିଲି ତ। ସେ ଗୋଟେ ନଳି ପ୍ୟାକେଟ୍ ନେଇକି ଯାଇଛି 20 ଟଙ୍କା ଦେଇ। ମାନେ 10 ଟଙ୍କାରେ ଭରା କଞ୍ଚା ନଳି, ଘରେ ଛାଣିବ, ବଉଁଶ ଖାଇବେ। ଏ କ'ଣ 20 ଟଙ୍କିଆ ନଳି ଆଣିଛି ଦେଖି କଲୁ କଲୁ। ଚାଲିଛି, ସମୟ ହେଲାଣି 1:15। Still the work is in progress. ହେଲାଣି ମୋର 1:30। ସେପଟ କାମ ସବୁ ସରିଗଲା, ମାନେ ଆମର ଚେନ୍ ସ୍ପ୍ରକେଟ୍ ହେରିକା ଲାଗିଗଲା। ଅବିକା ଏପଟର ମୋର ଇଏଟା ଯାଇଛି, କ'ଣ ସେଟା, କ୍ଲଚ୍ ପ୍ଲେଟ୍ ପୁରା ଯାଇଛି। ତ କ୍ଲଚ୍ ପ୍ଲେଟ୍ଟା ପଡ଼ିବ। ଏପଟରେ ବେରିଂ ପଡ଼ୁଛି, ସେଟା କ୍ଲଚ୍ ପ୍ଲେଟ୍ଟା ପଡ଼ିବ। ଆଉ ଟାଇମ୍ ଲାଗିବ ଟିକେ। କ୍ଲଚ୍ ପ୍ଲେଟ୍ କିଛି ନେଇକି ଆଇଲାଣି। ଫାଇନାଲି ଆମର ଅବିକା ସବୁ କାମ ସରିଲା। ଏପଟ କ୍ଲଚ୍ ପ୍ଲେଟ୍ ପଡ଼ିଲା, ସେପଟର ବାକି ଯାହା ଯାହା ସବୁ ହେବାର ଥିଲା ହେଇଗଲା। ଟାଇମ୍ ହେଲାଣି 2ଟା। ଆସିଥିଲି 10ଟା ଖଣ୍ଡେ ବେଳକୁ, କିନ୍ତୁ ଫାଇନାଲି ସବୁ କାମ ହେଇଗଲା। ମାନେ ସାଟିସ୍ଫାଏଡ଼୍ ତ ଲାଗୁଛି। ବାକି ଏଇ ମିଟରଟା ଟିକେ ଦେଖିବାକୁ ପଡ଼ିବ। ବେଳେବେଳେ ଲାଇଟ୍ ଆଉଛି, ବେଳେବେଳେ ଲାଇଟ୍ ଆସୁନି। ଏଇଟା ଆଜି ଯାଏଁ ଲାଇଟ୍ ପାଖରେ ଦେଖିବା। ଭାବୁଛି ଦୁଇଟା ହ୍ୟାଣ୍ଡେଲ୍ ଲାଇଟ୍ ବାହାର ଲଗେଇଦେବି। ସେ ଘରକୁ ଗଲେ ପୁଣି ଆସିକି କରିବା ଏଗୁଡ଼ା ସବୁ। ଆଉ ଏରେ ପାଖାପାଖି 10,000 ଟଙ୍କା ଖର୍ଚ୍ଚ ହେଇସାରିଲା ପରେ ଗାଡ଼ିଟା ପୁରା ଠିକ୍ଠାକ୍ ହେଇଗଲା। ସ୍ପିଡ଼ ମାନେ ପୁରା ଅଲଗା ପ୍ରକାର ଧରୁଛି, ମାନେ ମନ ପୁରା ଖୁସି ହେଇଗଲା, ମାନେ ଗାଡ଼ି ପୁରା A1 ହେଇଗଲା। ଅବିକା ଡାଇରେକ୍ଟ ଚାଲିଲି ସେପଟ ଘରକୁ। ଆଉ କିଛି ଖିଆପିଆ କରିହେବନି, ଟାଇମ୍ ହେଇଗଲାଣି। ଗାଡ଼ି ଗୁଡ଼ା ତ ସବୁ ଏଠି ଥୁଆ ହେଇଛି। ଅବିକା ଯିବା ଆମର ସେପଟକୁ। ଖିଆପିଆ ଟିକେ କରିହେବନି, ମୁଁ ଆଗରୁ କହିଥିଲି, ଖିଆପିଆ କିଛି କରିହେବନି। ଆମେ ଯିବା ରାସ୍ତାରେ ଗୋଟେ ଗୋଟେ ଖାଇବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ରେକର୍ଡ଼ିଂ ବହୁତ ଗୁଡ଼ା ଅଛି। ଖାଲି ଠାକୁରଙ୍କୁ ଡାକନ୍ତୁ ସବୁ ଭଲରେ ଭଲରେ ହେଇଯିବ। ଅବିକା ମୁଁ ଚାଲିଲି ଉମାକୁ ଉଠେଇବାକୁ। ଉମାକୁ ଉଠେଇବା, ଉମାକୁ ଉଠେଇକି ଏକାଥରେ ଯିବା। ଆଉ ବ୍ଲାକି ବାହାରକୁ ଆଇଲାଣି। ବ୍ଲାକି ତାର ଏବେ ନିତ୍ୟକର୍ମ ସବୁ ସାରିବ, ସେଥିପାଇଁ ଗଲା ବାହାରକୁ। ଆଉ ଅବିକା ଆସିଥିଲି ଆମର ଉମା ଭାଇ ପାଖକୁ। ତ ଉମା ଯାଇଛି ଗୋଟେ ଥମ୍ସଅପ୍ ଆଣିବାକୁ, ଆଣିକି ଆଇଲେ ଆମେ ଯିବା। ଆଉ ସକାଳ 9ଟାରୁ ଆମେ ଏଠି ବସି କୋଲ୍ଡ ଡ୍ରିଙ୍କସ୍ ପିଉଛୁ। କୋଲ୍ଡ ଡ୍ରିଙ୍କସ୍ ପିଇକି ଡାଇରେକ୍ଟ ପଳେଇବା। ଆଉ କେଉଁଠି ନନ୍ଷ୍ଟପ୍ ଯିବା ବୋଲି ଉମା କହିଲା, ଆଉ କେଉଁଠି ରହିବାର ନାହିଁ। ଆଉ ଆସିକି ଆମର ଲୋକେସନରେ ପହଞ୍ଚି ଯାଇଛୁ। ତାର ଡିଟେଲ୍ସ ଆପଣମାନେ ଏଇ ରବିବାର ପାଇଯିବେ। କ'ଣ ଖାଇଲୁ, କ'ଣ କଲୁ, କେମିତିଆ ଲାଗିଲା, ସବୁ ଡିଟେଲ୍ସ ଆପଣଙ୍କୁ ଏଇ ରବିବାର ମିଳିଯିବ। ତ ଆମର ଏଠି ସୁଟିଂଟା ସରୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ହେଉଛି। ଆଉ ସେ ଯେଉଁ ହୋଟେଲକୁ ଯାଇଥିଲୁ ଭିଡ଼ିଓ କରିବାକୁ, ତ ଅଲରେଡ଼ି କରିକି ଆସିଲୁଣି। ଆମ ଟୋକାମାନେ ବି ସବୁ ପଳେଇ ଯାଇଛନ୍ତି। କିନ୍ତୁ କଥା ହେଉଛି, ଆମେ ଅବିକା ଏଇଠିକି ଯେଉଁ ଜାଗାଟାକୁ ଆସିଥିଲୁ, ଏଠି ଯେଉଁ ଲେଖା ହେଇଛି 50 ଟଙ୍କାରେ ଚିକେନ୍ ମିଲ୍, 40 ଟଙ୍କାରେ ସାଧା ମିଲ୍, ତ ତାଙ୍କର ସରିଗଲାଣି। ତ ସେଥିପାଇଁ ଏଠି ଭିଡ଼ିଓ କରିହେଲାନି। ଅବିକା ଆଗକୁ ଯିବା, କେଉଁଠି ବୁଲାବୁଲି କରିବା, କ'ଣ କରିବା, ଆପଣ ଦେଖେଇବା। ଆଉ କିନ୍ତୁ ସରି ତ ଗଲାଣି, ଆଉ କ'ଣ କରିବା? ମନ ଭାରି ଦୁଃଖ। ତା ସାଇଡ଼୍ରେ ଗୋଟେ ଚକୁଳି ଆଉ ଚିକେନ୍ ଥିଲା, ତା ପାଖରେ ବି କିଛି ନାହିଁ। ସେ କହିছে, ପୁଅ ଟିକେ ଆଳୁ ଝୋଳ ଟିକେ ଖାଇଦିଅ, ଚକୁଳି ଟିକେ ଖାଇଦିଅ। କ'ଣ କହିଲା?
ଚକୁଳି ଟିକେ।
ଚିକେନ ତ ନାଇଁ, ଆଳୁ ଝୋଳ ଅଛି, ଚକୁଳି।
ଚକୁଳି ଟିକେ ମିଶେଇ ଖାଇଦିଅ ଆଉ।
ଆଳୁ ଝୋଳ ଆଉ ଚକୁଳି ଟିକେ ଖାଇଦେବ ସେ କହିଲା। ଆମେ କହିଲୁ, ନାଇଁ ଭାଇ, ଆମେ ଖାଇକି ଆଇଛୁ ଢେରେ, ଆଉ ଇଚ୍ଛା ନାହିଁ। ପଇସା ତ ଦେବୁ, ଭଲରେ ଚିକେନ୍ ଖାଇ ନ ଖାଇବୁ। ଏଇ ହେଉଛି କଥା। ଆଉ ପୁରା ଆଜି ଦିନଟା ପୁରା ବେକାର ପଳେଇଲା ଏଇ ଡହରା ଲାଗି।
ଦେଖ, 15
ଏଇ ଡହରା ଲାଗି 15 ମିନିଟ୍ ସେ ଡେରିରେ ଆସିଲା। ସେଇ 15 ମିନିଟ୍ ଭିତରେ ଆମର ଏଠି ଗୋଟେ ପ୍ଲେଟ୍
ଘରୁ ବାହାରିଛନ୍ତି, ଏଠି ଘଣ୍ଟାଏ ଲେଟ୍ରେ ପହଞ୍ଚି।
ଘଣ୍ଟାଏ ଲେଟ୍ରେ।
15 ମିନିଟ୍।
15 ମିନିଟ୍।
ରାହୁଲ ତାର ଠିକ୍ ଟାଇମ୍ରେ ତାକୁ ଫୋନ୍ ମାରିଛି। ଏ ଶଳାଟା କୋଡ଼ିଆଟା, ଏଇଟା କୋଡ଼ିଆଟା।
12:15 ଫୋନ୍ ମାଇଲା, ମୁଁ 12ଟା 12:25ରେ ବାହାରିଲି।
ଠିକ୍ ସିଏ 12ଟା 12:45ରେ ଆସିକି ସେ ରାହୁଲ ଘର ପାଖରେ ପହଞ୍ଚିଲା। ଇଏ 12:20ରୁ ଫୋନ୍ ମାରିଛି, 25 ମିନିଟ୍ ଲେଟ୍ରେ ଆଇଲା। ତ ସେଥିପାଇଁ ଗୋଟାଏ ପ୍ଲେଟ୍ ଥାନ୍ତା, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ଖାସ୍ ଆପଣମାନେ। ମୋର କ'ଣ ଅଛି, ମୁଁ ନିଷ୍ପାପ ଲୋକଟେ। ଏଇ ହେଉଛି କଥା। ଆଉ ମୋର ଏବେ ଭୁବନେଶ୍ୱର ଭ୍ରମଣ ଚାଲିଛି। ଆମେ ଏମିତି ବୁଲାବୁଲି କରୁଛୁ, କେଉଁଠି କ'ଣ ମିଳିବ ନ ମିଳିବ ଏସବୁ ଦେଖା ଦେଖି କରି କେଉଁଠି କ'ଣ ଭିଡ଼ିଓ ହେବ। ଆଉ ତ ବୁଲାବୁଲି ତ ଚାଲିଛି। ଆଉ ଅବିକା ପଳେଇ ଯାଉଛି ଆମର ୟୁନିଟ୍ 2 ମାର୍କେଟ ଭୁବନେଶ୍ୱର। ଆପଣମାନେ ଦେଖିପାରୁଥିବେ କି ଏଠି ମାନେ ପୁରା ମାନେ ବାଲିଯାତ୍ରା ପୁରା ଗୋଟେ।
ମାନେ ପୁରା ଅଲଗା ପ୍ରକାର ଗୋଟେ ବାଲିଯାତ୍ରା ଏଠି ଦେଖିପାରୁଥିବେ। ସବୁ ପ୍ରକାରିଆ ଜିନିଷ ଏଠି ଅଛି ଆଉ ସବୁଠୁ ଶସ୍ତା ଶସ୍ତା ଆଇଟମ୍ ବି ସବୁ ଏଇଠି ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ମାନେ ପୁରା ବାଲିଯାତ୍ରା କରିକି ଏଠି ବୁଲୁଛନ୍ତି। ତ ଦେଖିବା କ'ଣ ସବୁ ଆଇଟମ୍ ଅଛି। ଧୀରେ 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 ସବୁ ଆଇଟମ୍ ଗୁଡ଼ା ଆମେ ଏଠି ଏକ୍ସପ୍ଲୋର ତ କରିହେବନି, ସବୁତିକ ତ କରିହେବନି, ଯେତିକି କରିହେବ ସେତିକି ଆଇଟମ୍ ଆମେ ଏଠି ଦେଖିକି ଯିବା। ଆଉ ଏଠି ଦେଖିପାରୁଥିବେ ଚୁଡ଼ି ଫୁଡ଼ି ସବୁ ଅଛି। ଏଠି ଦେଖିପାରୁଥିବେ ମାନେ ସବୁ ପ୍ରକାର ଶାଢ଼ୀ ଫାଢ଼ୀ, ଏଠି ବି ଚୁଡ଼ି, ଏଠି ବି ଚୁଡ଼ି, ଖାଲି ଚୁଡ଼ି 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 ଚାରିଆଡ଼େ। ତାପରେ ପୂଜା ଜୁଏଲର୍ସ, ତାପରେ କ'ଣ ଏଟା ଗୋଟେ ସୀମା ଲେଖା ହେଇଛି, କ'ଣ ଗୋଟେ ସୀମା ଆପାର୍ଟମେଣ୍ଟ, ସିଏ ଭରା ଆଇଟମ୍ ସବୁ। ଲୋକମାନେ ମୁଁ କ'ଣ ନେଉଛନ୍ତି ମୁଁ ଆଉ ଦେଖିକି ପାରୁନାହିଁ, ମୁଁ କ'ଣ କିଛି କହିପାରୁଛି?
ଟ୍ରାଏ କରନ୍ତୁ। ଆଉ ବାକି ଓଭରାଲି ତାଙ୍କ ପାଖରେ ସବୁ କିଛି ଅଛି, ମାନେ ତମେ ବରା, ଏଡ଼ିକି ଏଡ଼ିକି ବରା ଅଛି, ତମର ପିଆଜି ଅଛି, ଆଳୁ ଚପ୍ ଅଛି।
ତ ଏଇ ହେଉଛି କଥା, ଆମ ରେକର୍ଡ଼ିଂ ଫେକର୍ଡ଼ିଂ ଚାଲିଛି। ତ ଉମା ଯାଇଛି ମୋ ଗାଡ଼ିଟା ବାହାର କରିବାକୁ। ଏଠି ଏ ସବୁ ଚାଲିଛି। ଆଉ ମୁଁ ସରିଲା ପରେ ଆମେ ଆସିଯାଇଛୁ ଟିକେ ଆମର କୋଲା ଖାଇବା ପାଇଁ। ତ ଏଇଠି ଆମ କୋଲାଟା ପ୍ରିପେୟାର ହେଉଛି, ଆପଣମାନେ ଦେଖିପାରୁଥିବେ। ତ ସତୀଚୌରା ପାଖରେ ଯେଉଁଟା ମୁଁ ସବୁବେଳେ ଏଇଠି ଖାଏ, ମୋତେ ଏଇଟା ବହୁତ ହି ଭଲ ଲାଗେ। ତ ଆମ କୋକା କୋଲାଟା ସେଇଠି ପ୍ରିପେୟାର ହେଉଛି। ଏତେ ବୁଲାବୁଲି ହେଇ ଚାଲି, ବହୁତଟା ବୁଲାବୁଲି ହେଇସାରିଲା ପରେ ଆମେ ଫାଇନାଲି ଆସି ଏଇଠି ପହଞ୍ଚି ଯାଇଛୁ। ଆ ପରେ ଯିବା ଟିକେ ବୀର ପାଖକୁ, ବୀର ପାଖରୁ ଯାଇକି ଟିକେ ଖିଆପିଆ କରି ଘରକୁ ଯିବା। ତ ଏଇଟା ହେଉଛି ଆମର ଚୁସ୍କିଟା। ମାନେ ଚୁସ୍କି ପିଇବୁ ବୋଲି ଆମେ ଭୁବନେଶ୍ୱରରୁ ଏଠିକି ଆଇଛୁ। ସତୀଚୌରାରେ ଆକ୍ଚୁଆଲି କିଛି କାମ ନଥିଲା, କେବଳ ଚୁସ୍କି ପିଇବୁ ବୋଲି ଆମେ ଏତେ ବାଟ ଆଇଲୁ। ନହେଲେ ରାହୁଲକୁ ଡାଇରେକ୍ଟ ମୁଁ ରାଣୀହାଟରେ ଛାଡ଼ିକି ଘରକୁ ଯାଇଥାନ୍ତି। ତାପରେ ଦେଖି ଚୁସ୍କି ପିଇବାକୁ ଆଇଛୁ ତ ଟିକେ ବୀର ପାଖରେ ପକୋଡ଼ା ଖାଇଦେଇକି ପଳେଇବା। ଆଉ ବଢ଼ିଆ ଲାଗୁଛି କିନ୍ତୁ। ବହୁତ ଲୋକ ଆମକୁ ରେକମେଣ୍ଡ କରିଥିଲେ କି ଆଦିତ୍ୟରେ ରୋଲ୍ ଟ୍ରାଏ କରିବାକୁ। ତ ଫାଇନାଲି ଆମେ ଆଦିତ୍ୟ ଆସିସାରିଛୁ, ଆମ ରୋଲ୍ ଟ୍ରାଏ କରିବୁ। ରାହୁଲ ନେଉଛି ଗୋଟେ ଡବଲ୍ ଏଗ୍ ଚିକେନ୍ ରୋଲ୍ ଆଉ ମୁଁ ଗୋଟେ ନେଉଛି ଚିକେନ୍ କବାବ ରୋଲ୍। ତ କ୍ୱାଣ୍ଟିଟି ଚିକେନ୍ର ଆଉ ଇଏର ଆପଣମାନେ ସେଇଠି ଦେଖିପାରୁଥିବେ। ତ ଟିକେ କମ୍ ଅଛି ମୋତେ ଯାହା ଲାଗୁଛି। ତ ଏଠି ଆପଣ ଦେଖିପାରୁଥିବେ, କିନ୍ତୁ ଟିକେ ଟିକେ କମ୍ ଦେଉଛନ୍ତି ମୋତେ ଯାହା ଲାଗୁଛି। ଏଇଠି ତ ବାକି ଆମର ଅଣ୍ଡାଟା ଅଛି ଆଉ ନର୍ମାଲ୍ ରୋଲ୍ଟା ମୋଟା ଅଛି ଟିକେ ଦେଖାଯାଉଛି। ଦେଖିବା କ'ଣ କେମିତି ଲାଗୁଛି। ଆଉ ଆଦିତ୍ୟରୁ ଆମେ ଆସିଥିଲୁ ଆମ ରୋଲ୍ଟା ନେବାକୁ, କିନ୍ତୁ ତାଙ୍କର ଗୋଟେ ଜିନିଷ ମୁଁ କହୁଛି, ତାଙ୍କର ମ୍ୟାନେଜମେଣ୍ଟ ଟୋଟାଲ୍ ଠିକ୍ ନାହିଁ। ତୁମକୁ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ସେ ତୁମକୁ ରୋଲ୍ ଦେବେ। ତାପରେ ସିଏ ଆଣିକି ଭାଇ ପାର୍ସଲ୍ ସେଠି ରଖିଦେଇଛନ୍ତି, ଆମ ନାଁ ଟୋଟାଲ୍ ଡାକି ନାହାନ୍ତି। ସେ କହୁଛନ୍ତି ତୁମ ନାଁ ଆମେ ଗୋଟେ 6 ଥର ଡାକିଲୁଣି। ମ୍ୟାନେଜମେଣ୍ଟ ବହୁତ ଖରାପ। ଟେଷ୍ଟ କ'ଣ ମୁଁ ତ ଦେଖିକି ଆପଣଙ୍କୁ କହିବି। ଆଉ ଫାଇନାଲି ଦିନ ସାରାର ସୁଟିଂ ପରେ ଆସିକି ଘରେ ପହଞ୍ଚିଗଲି। ଆଉ ଆପଣମାନଙ୍କ ସମସ୍ତଙ୍କ ଇଚ୍ଛାରେ ମୁଁ ଯାଇଥିଲି ଆମର ଆଦିତ୍ୟ ରେଷ୍ଟୁରାଣ୍ଟ। ଯେଉଁ ଆଦିତ୍ୟ ରେଷ୍ଟୁରାଣ୍ଟ ଫ୍ରଣ୍ଟରେ ଯେଉଁ ଆମର ଦେଉଛନ୍ତି ସବୁ ରୋଲ୍ ଗୁଡ଼ା, ମୁଁ ଗୋଟେ କଥା ମାର୍କ କଲି। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି, କିନ୍ତୁ ମୁଁ ଯାହା ଆଉଟରରୁ ମାର୍କ କଲି ମୁଁ ଆପଣଙ୍କୁ ସେଇଟା କହୁଛି। ରୋଲ୍ର ସାଇଜ୍ ପୁରା ଛୋଟ ଅଛି। ଡବଲ୍ ଏଗ୍ ଚିକେନ୍ ରୋଲ୍ ଆପଣଙ୍କୁ ବେଟର୍ ମିଳିଯିବ ଯଦି ଆପଣ ଗ୍ରିଲ୍ ବିଲ୍ରୁ ଆଣୁଛନ୍ତି 70 ଟଙ୍କାରେ। ଆଙ୍କର ଏଇଟା ସେ ଡବଲ୍ ଏଗ୍ ଚିକେନ୍ ରୋଲ୍ 70 ଟଙ୍କା, କିନ୍ତୁ ମାନେ ସିଏ ୱର୍ଥ ଇଟ୍ ତ ଦେଖା ହିଁ ଯାଉନି। ଏତିକି ଚାଖେଣ୍ଡେ ଚାଖେଣ୍ଡେ ରୋଲ୍। ଆଉ ଲଛା ରୋଲ୍ ସେ କରୁଛନ୍ତି, କିନ୍ତୁ ଲଛାର କିଛି ନାଁ ଗନ୍ଧ ନାହିଁ ମୋତେ ଯେତିକି ଲାଗିଲା। ମୁଁ ଦେଖିଲା ଭିତରେ ଯେତିକି କଥା କହୁଛି, ହୁଏତ ମୁଁ ଖାଇଲା ପରେ ମୋ ଓପିନିଅନ୍ ଚେଞ୍ଜ ହେଇପାରେ। ଆଉ ଚିକେନ୍ କବାବ ରୋଲ୍ରେ ସେ ମାତ୍ର 3ଟା କବାବ ଦେଉଛନ୍ତି ଏଡ଼ିକି ଏଡ଼ିକି। ଆଉ ତାଙ୍କର ମାନେ ଦେଖନ୍ତୁ, ମୁଁ କିଛି ଖରାପ କହୁନି, କିନ୍ତୁ ତାଙ୍କ ମ୍ୟାନେଜମେଣ୍ଟଟା ଟିକେ ଠିକ୍ ନାହିଁ। ମାନେ ମୁଁ ଗୋଟେ ଫୁଡ଼୍ ବ୍ଲଗର, ମୁଁ ଯାଇଛି କେବଳ ସେଇଠିକି ସେ ଖାଇବା ପାଇଁକି ହିଁ। ସିଏ ଆଣିକି ମୋ ପାର୍ସଲ ରଖି ସାରିଲେଣି। ସିଏ କୁଆଡ଼େ 6 ଥର ମୋ ନାଁ ଡାକିଛନ୍ତି, ମୁଁ କୁଆଡ଼େ ଶୁଣିନି। ଆରେ ଭାଇ, ମୁଁ ମୋ କାମ ସେଇଆ। ମୁଁ ଯଦି ତୁମକୁ ଅର୍ଡ଼ର ଦେଇଛି ତ ତମେ କେତେବେଳେ ଆଣିକି ଦେବ ମୁଁ ଅନେଇକି ହିଁ ବସିଥିବି। ତମେ ଆଣିକି ଦେଲେ ମୁଁ ଆଣିକି ଆସିବି ଘରକୁ। ଆଉ ମୁଁ କ'ଣ ମାନେ ପାଗଳ ହେଇଛି, ମାନେ ମୁଁ ସେଇଠି ଯାଇ ଗପରେ ବ୍ୟସ୍ତ ହେଇଯାଇଛି କି କ'ଣ? ମୁଁ ସେଇ ତାଙ୍କ କାଉଣ୍ଟର ପାଖରେ ଠିଆ ହେଇଛି, ସେ ପୁଳାଏ ପାର୍ସଲ ଆଣିକି ଗୋଟେ ଜାଗାରେ ରଖିଦେଲେ ହେଲା। ମୋତେ ସେ କହୁନାହାନ୍ତି କି ସେଥିରେ ମୋର ଅଛି କି କ'ଣ। ତାପରେ ତାଙ୍କର ଏକା ଜିଦ୍ କି ସେ 6 ଥର କୁଆଡ଼େ ମୋ ନାଁ ଡାକିଛନ୍ତି। ମାନେ ମୁଁ କ'ଣ, ମାନେ ମୋତେ ଗୋଟେ କଥା କୁହ, ଗୋଟେ ଲୋକ ମୋ ନାଁଟା 6 ଥର ଡାକିଛି, ମୁଁ ଶୁଣିନି, ମାନେ ଥରେ ବି ଶୁଣିନି, ମାନେ ମୁଁ କାଲା ବଧିରା, ମାନେ କ'ଣ ତାଙ୍କୁ କହିବି? ତାପରେ ସେ ଯୁକ୍ତି ତ କରିପାରିବେନି। ସିଏ କ'ଣ କହୁଛନ୍ତି ନା, ହଉ ଆପଣ ଯାହା କହିବେ, ଆପଣ ତ ମୋ କ'ଣ ଦେବତା ତ ଭଗବାନ, ମୁଁ ଏଇ ଯେଉଁ ସରି ଯେଉଁ କଷ୍ଟମର ତ ଭଗବାନ, ମୁଁ କ'ଣ ଆପଣଙ୍କ ସାଙ୍ଗେ ଯୁକ୍ତି କରିବି? ଆପଣଙ୍କ ସାଙ୍ଗେ ଯୁକ୍ତି କରିବାର କ'ଣ ଔକାତ ଅଛି ମୋର? ଏଇ କଥା ସବୁ କ'ଣ କହିବା ଦରକାର? ତମ ଔକାତ, ମୋ ଔକାତ, ଏଗୁଡ଼ା ସବୁ ଔକାତ ଉପରେ କ'ଣ କଥାବାର୍ତ୍ତା ହେବା ଦରକାର? ଏଇଟା ମୋତେ ଟିକେ ବହୁତ ହି ଖରାପ ଲାଗିଲା। ଦେଖ, ମାନେ ତାଙ୍କର ଔକାତ ଯାହା ହଉ, ମୋ ଔକାତ ଯାହା ହଉ, ଯେ ତମର ମୋର ମାନେ ମୁଁ କିଛି ବୁଝି ହିଁ ପାଇଲିନି। ମୋତେ କହୁଛନ୍ତି ଆଉ ଆପଣଙ୍କ ସାଙ୍ଗରେ ଯୁକ୍ତି କରିବାର କ'ଣ ଆମର ଔକାତ ଅଛି? ଆରେ ଭାଇ, ତମେ ଭୁଲଟା କଲ, ତମେ ଭୁଲ ମାନିବନି, ତା ଦେହରେ ତମେ କହିବ କି ମାନେ ଔକାତ ତମର ନାହିଁ, ମୋର ଅଛି, ଇଏ ସିଏ। ସିମ୍ପଲ୍ କଥା ଭାଇ। ସିଏ କହୁଛନ୍ତି କି ସିଏ ମୋ ନାଁ ଗୋଟେ 6 ଥର ଡାକିଛନ୍ତି, କିନ୍ତୁ ଭାଇ ମୁଁ ଥରେ ବି ଶୁଣିନି, ସତ କଥା। ଆଉ ମୁଁ ଯେହେତୁ ଗୋଟେ ଫୁଡ଼୍ ବ୍ଲଗର, ମୁଁ ଯାଇଛି ସେଠି କେବଳ ମୋ ଖାଇବା ପାଇଁ ହିଁ। ମୁଁ ସେଠି ମୋ ଖାଇବା ଛାଡ଼ିକି ଅଲଗା କୁଆଡ଼େ ଗପିବି?
ଏଇଟା ଅତି ଛୋଟ ଜିନିଷ, କିନ୍ତୁ ମୋତେ ଏଇଟା ଭଲ ଲାଗିଲାନି, ମାନେ ଲିଟରାଲି ମୋତେ ଏଇଟା ଭଲ ଲାଗିଲାନି। ଆଉ ରୋଲର ସାଇଜ୍ ଦେଖିକି ତ ମୋତେ କାହିଁ କିଛି ଠିକ୍ ଲାଗୁନି। ତଥାପି ମୁଁ ଆଣିଛି ଚିକେନ୍ କବାବ ରୋଲ୍, ଯାହା ଦାମ ହେଉଛି 80 ଟଙ୍କା। ତ ଆମେ ଦେଖିବା ସେଟା କ'ଣ କେମିତି ଲାଗୁଛି। ଚାଲନ୍ତୁ ଖୋଲିକି ଦେଖିଦେବା। ଆଉ ମାନେ ଆଜି ପୁରା ଗୋଟେ ହେକ୍ଟିକ୍ ଡେ, ମାନେ ବହୁତ ସାରା କାମ, ବହୁତ ସାରା କାମ ସାରିକି ଫାଇନାଲି ଘରେ ମୁଁ ଆସି ପହଞ୍ଚିଲା ବେଳକୁ 10ଟା ବାଜିଲାଣି। ତ ଚାଲନ୍ତୁ ରୋଲଟା ଯାଇକି ଟେଷ୍ଟ କରିଦେବା। ଆଉ ମୁଁ କିଛି କହିବାକୁ ଚାହୁଁନି, ଆପଣମାନେ ରୋଲର ସାଇଜ୍ ଦେଖନ୍ତୁ। ତ ଏ ରୋଲର ଦାମ ହେଉଛି 80 ଟଙ୍କା। ତ ଆପଣମାନେ ନିଜେ ଦେଖନ୍ତୁ, ମୁଁ କାହିଁ କ'ଣ କହିବି। ଏ ରୋଲର ଦାମ ହେଉଛି 80 ଟଙ୍କା। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା। ଯଦି ମୁଁ ଯେମିତି କହିଛି, ଯଦି ଟେଷ୍ଟ ଭଲ ହେଇଥିବ, ତାହେଲେ 80 ଟଙ୍କା ଦେବାକୁ ଟୋଟାଲ୍ ବାଧିବନି। କିନ୍ତୁ ମୁଁ ଯେତିକି ଆ ସାଇଜ୍ ଦେଖିକି ମୁଁ କହୁଛି କି ମଞ୍ଜିନିଜରେ କିମ୍ବା ବେକସପ୍ରେ ମିଳେ ଗୋଟେ ଚିକେନ୍ କାଠି ରୋଲ୍, ତା ଦାମ ହେଉଛି 45 ଟଙ୍କା ନା କ'ଣ। ତାକୁ ଖାଇବେ, ମାନେ ତାହାର ଯେଉଁ ଟେଷ୍ଟ, ତାର ଯେଉଁ ସାଇଜ୍, ଇଏ ଏକ୍ଜାକ୍ଟ ସେଇଭଳିଆ ହିଁ ଦେଖାଯାଉଛି। ଟେଷ୍ଟ କେମିତି ଆପଣ ଦେଖିବା, ସେଟା କିନ୍ତୁ ବହୁତ ବଢ଼ିଆ ଲାଗେ। ରୋଲଟା ଆପଣ ଖାଇବେ ମାନେ ପୁରା ସ୍ୱର୍ଗ ଭଳିଆ ଲାଗିବ। ତଥାପି ଏଇଟା ଦେଖିଦେବା। ଶୁଖିଲା ଲାଗୁଛି, ମାନେ ପୁରା ଶୁଖିଲା, ପୁରା ଡ୍ରାଏ ଡ୍ରାଏ ଲାଗୁଛି। ମେୟୋନିଜ୍ ଫେୟୋନିଜ୍ ଦେଇଛନ୍ତି ଭଲରେ, କିନ୍ତୁ ଟିକେ ଶୁଖିଲା ଲାଗୁଛି। ଟେଷ୍ଟଟା ମୁଁ କହିବି ଠିକ୍ଠାକ୍ ଅଛି। ମାନେ 80 ଟଙ୍କାକୁ ତ କଦାପି ୱର୍ଥ ଇଟ୍ ନୁହଁ। 50 ଟଙ୍କା ଭିତରେ ଯଦି ହେଇଥାନ୍ତା, ତାହେଲେ ଟିକେ ବେଶୀ ଭଲ ହେଇଥାନ୍ତା। ତଥାପି ଟେଷ୍ଟ ମ୍ୟାଟର୍ସ। ତ ମୋତେ ଏଭଳି ଲାଗିଲା, ଆପଣମାନଙ୍କୁ କ'ଣ କେମିତି ଲାଗୁଛି ଆପଣ ଦେଖନ୍ତୁ। ମୁଁ ଚୋବେଇ ବି ସାରିନାହିଁ, ମାନେ ଏତେ ଡ୍ରାଏ ଲାଗୁଛି। ଆଉ ଟିକେ ସସ୍ ଫସ୍ ଲଗେଇ ଖାଇବାକୁ ପଡ଼ିବ। ତ ଏଇ ହେଉଛି କଥା। ଆଉ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍ ଜେନା ବାବୁ ବ୍ଲଗ୍ସ। ମୁଁ ଚୋବେଇ ପଛରେ ଆପଣମାନେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟାକୁ। ଟୋଟାଲ୍ ଚୋବେଇ ସାରିଲା ପରେ ରୋଲ୍ଟା ମୋତେ ଭଲ ଲାଗିଲା। ମାନେ ଏକ୍ସଟ୍ରିମଲି ଭଲ କହିବିନି, ଟିକେ ଡ୍ରାଏ ଲାଗୁଛି, କିନ୍ତୁ ମାନେ ଯେହେତୁ କବାବ ଗୁଡ଼ା ଦିଆହେଇଛି, ତ କବାବର ଫ୍ଲେଭରଟା ପୁରା ବଢ଼ିଆ ସେ ଆସୁଛି। କିନ୍ତୁ 80 ଟଙ୍କାକୁ ମୁଁ କହିବି ଭାଇ ୱର୍ଥ ଇଟ୍ ନୁହଁ। 60 ଟଙ୍କା ନିଅ କି 50 ଟଙ୍କା ନିଅ, ମାନେ ଲୋକଙ୍କୁ ଏତେ ଭଲ ଲାଗିବ ତମେ ଯୋଗେଇ ପାରିବନି। 80 ଟଙ୍କା ଟିକେ ଓଭର ପ୍ରାଇସ୍ ହେଇଯାଉଛି। 70 ବି ଠିକ୍ ଅଛି, 60 ଠିକ୍, 50 ନୁହଁ, 60 ଠିକ୍, 80କୁ ଟିକେ ଓଭର ପ୍ରାଇସ୍ ହେଇଯାଉଛି। ତ ଏଇ ହେଉଛି କଥା। ଭାବିଥିଲି ଭିଡ଼ିଓ ବନ୍ଦ କରିଦେବି, ଆଉ ଥରେ ଆପଣଙ୍କୁ ଖାଲି କହିଦେଲି। ଆଉ ଭଲ ଲାଗିଲା, ଆକ୍ଚୁଆଲି ଭଲ ଲାଗୁଛି, ଟିକେ ଓଭର ପ୍ରାଇସ୍ ହେଇଯାଉଛି। ଏଇ ଯେଉଁ ପେପ୍ସିଟା ଆପଣମାନେ ଦେଖୁଛନ୍ତି, ତ ଏ ପେପ୍ସିଟା ମୁଁ କେବଳ ମାନେ ପେପ୍ସି ପାଇଁ ହିଁ ମୁଁ ସେ ଯେଉଁ କମ୍ବୋଟା ମଗେଇ ଦେଇଥିଲି ଭେଜ୍ରେ, ନହେଲେ ଭେଜ୍ କମ୍ବୋ ତ ମୁଁ କେବେ ବି ମଗେଇ ନଥାନ୍ତି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ମୁଁ ଏ ପେପ୍ସିଟା ପିଇ ନଥିଲି, ରଖିଥିଲି। ଆଉ ଦାମ ହେଉଛି 60 ଟଙ୍କା। ମାନେ 60 ଟଙ୍କା ଭାବିଲା ବେଳକୁ ମୁଁ ପିଉନଥିଲି। ତ ଅବିକା ଆଜି ଖୋଲିଦେବି, ଆଜି ପିଇଦେବି। ଆଉ ମାନେ ମୁଁ ଜାଣିନି କ'ଣ ପାଇଁ, ମାନେ ଏଇ ଯେଉଁ ପେପ୍ସି ଗୁଡ଼ା, ମାନେ ଏଇଟା 60 ଟଙ୍କା, ମାନେ ଏତିକି। ଏଇଟା କେତେ ଏମ୍ ଏଲ୍ ମୁଁ ଜାଣିନି, 200 ଏମ୍ ଏଲ୍। ଏ 200 ଏମ୍ ଏଲ୍କୁ ହେଉଛି 60 ଟଙ୍କା। ଆଉ ସିଏ ଯେଉଁ ଦେଉଛନ୍ତି ସେଇଟା 200 ଏମ୍ ଏଲ୍କୁ 10 ଟଙ୍କା, ମାନେ କାଚ ବୋତଲରେ। ମାନେ 200 ଏମ୍ ଏଲ୍କୁ 10 ଟଙ୍କା, ଇଏ 200 ଏମ୍ ଏଲ୍କୁ 60 ଟଙ୍କା। ମାନେ ଡିଫରେନ୍ସ କ'ଣ ମୁଁ କିଛି ଜାଣିନି। ସିଏ ପେପ୍ସି, ଇଏ ପେପ୍ସି, ସେଟା ଟିକେ କମ୍ କଡ଼ା, ଏଠି ଟିକେ ବେଶୀ କଡ଼ା। ମାନେ ଲୁଟୁଛନ୍ତି, ମାନେ ଲିଟରାଲି ଲୁଟୁଛନ୍ତି। ମାନେ 60 ଟଙ୍କା, ମାନେ ଗୋଟେ ପେପ୍ସି କ୍ୟାନ୍ ତମେ ପିଇବ 60 ଟଙ୍କା, ଏକ୍ଜାକ୍ଟ ଜିନିଷ ପିଇବ 10 ଟଙ୍କା, 60 ଟଙ୍କା, ମାନେ 50 ଟଙ୍କାର ଡିଫରେନ୍ସ। ମାନେ ଆ ଦେହରେ କ'ଣ ଏକ୍ସଟ୍ରା ଅଛି ମୁଁ କିଛି ବୁଝିପାରେନି କେବେ ବି। କିନ୍ତୁ ସେ ତ ନିଅନ୍ତି। ଆଉ ରେଟ୍ରୋ କ୍ୟାନ୍ ଯେହେତୁ ସେ ତାକୁ ନେବେ 60 ଟଙ୍କା। ଏଇଟା ପୁଣି not for cell, ମାନେ ସମସ୍ତଙ୍କୁ ମିଳିବନି, କେବଳ ଯେଉଁ ଅର୍ଗାନାଇଜେସନ୍ ଯିଏ ବିକୁଥିବ ତାକୁ ହିଁ ମିଳିବ। କିନ୍ତୁ ଟେଷ୍ଟଟା ଟିକେ ଏକ୍ସଟ୍ରିମ୍ ଭଲ, କିନ୍ତୁ ଡିଫରେନ୍ସ ମୁଁ ଏପର୍ଯ୍ୟନ୍ତ ଯାଇ ବୁଝିପାରେନି। ଗୋଟାଏ ତ କମ୍ପାନୀ, ଗୋଟାଏ ତ ଜିନିଷ। ଏଇ ହେଉଛି କଥା। ଆଉ ମୋତେ ରେଡ଼ବୁଲ୍ ଜମା ଭଲ ଲାଗେନି। ମୁଁ ଥରେ ମୋତେ ଗୋଟେ କିଏ ସାଙ୍ଗ ମୋତେ ଟିକେ ନାକୁ ପିଏଇ ଦେଇଥିଲା, ମାନେ ଲିଟରାଲି ଗୋଟେ ବାନ୍ତି ହେଇଗଲା, ମାନେ ଏତେ ଏତେ ଘଟିଆ ଲାଗେ। ମାନେ ରେଡ଼ବୁଲ୍ ତ ମୁଁ କେବେ ପିଏନି। ଆପଣମାନଙ୍କୁ ଯଦି କାହାକୁ ଭଲ ଲାଗୁଥିବ ଭାଇ ମୁଁ ଜାଣିନି, କିନ୍ତୁ ରେଡ଼ବୁଲ୍ ଗୋଟିଏ ସିପ୍ ନେଇଥିଲି, ମୋତେ ଔଷଧିଆ ଔଷଧିଆ ଲାଗିଲା, ପୁରା ଗନ୍ଧେଇଲା। ତେଣୁ ଏଇ ଗୋଟା ହେଉଛି ସବୁଠାରୁ ବେଷ୍ଟ। ସେ ମନଷ୍ଟର ଏନର୍ଜିଟା କ'ଣ ସମସ୍ତେ ପିଉଛନ୍ତି, ସେଇଟା ଗୋଟେ କେତେବେଳେ ଟ୍ରାଏ କରିବା। ମନଷ୍ଟର ଏନର୍ଜିଟା କ'ଣ, ଯଦି ନା ମଦ ଫଦ କ'ଣ ମୋତେ କହିଦିଅ, ମୁଁ ଟ୍ରାଏ କରିବିନି। ମନଷ୍ଟର ଏନର୍ଜିଟା ମାନେ ଟିକେ ଦେଖିକି ଭଲ ଲାଗୁଛି, କିନ୍ତୁ ତାପରେ ସେଇଟା 100 ଟଙ୍କା ନା କେତେ ଟଙ୍କା ଗୋଟେ, ସେଥିପାଇଁ ଆଉ ଖାଇବାକୁ ଇଚ୍ଛା ହେଉନି। କାରଣ 100 ଟଙ୍କାରେ ବିରିୟାନୀ ଗୋଟେ ହାଫ୍ ହେଇଯିବ, ଆଉ ତାକୁ କିଏ 100 ଟଙ୍କା ଦେଇ ପିଇବ? ଏ ହେଉଛି କଥା, ଆକୁ ପିଇଦେବା ଆଉ।
ମୁଁ କଟକ ଟୋକା ଶହେ ଶହେରେ।